ପାରାଦୀପ ବଡ଼ବଡ଼ିଆ ପରିବା ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ୭୦ରୁ ଅଧିକ ପରିବା ଦୋକାନ। ୨ରୁ ୩ କୋଟି ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଥିବା ସୂଚନା ମିଳିଛି। ଟନ୍ ଟନ୍ ପରିବା ସମେତ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଛି। ଏହାସହ ୨ଟି ବାଇକ୍ ଓ ୮ରୁ ଅଧିକ ସାଇକେଲ ପାଉଁଶ ହୋଇଯାଇଛି। ୩ ଘଣ୍ଟାରେ ନିଆଁକୁ ଆୟତ୍ତ କରିଥିଲେ ୬ଟି ଦମକଳ ବାହିନୀ। ପାରାଦୀପ ବନ୍ଦର, କୁଜଙ୍ଗ, ପିପିଏଲ୍ ଇଫ୍କୋ ଓ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କାରଖାନାର ଅଗ୍ନିଶମ ଗାଡ଼ି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ପାରାଦୀପ ରିପୋର୍ଟର ଅରୁଣ ଓଝା।
ଦେଖନ୍ତୁ, ଆଜି ଯଦି କହିବା ବଡ଼ପଡ଼ିଆ ମାର୍କେଟ, ଯେଉଁଟା ପରିବା ମାର୍କେଟ ରହିଛି, ପରିବା ମାର୍କେଟରେ ଗତକାଲି ବିଳମ୍ବିତ ରାତିରେ ଯେଉଁଭଳି ଭାବରେ ଅଗ୍ନିକାଣ୍ଡ ଘଟିଛି, ଏଥିରେ ପାଖାପାଖି ୭୦ରୁ ଉର୍ଦ୍ଧ୍ୱ ପରିବା ଦୋକାନ ଜଳିଯାଇଛି ଏବଂ ଏଥିରେ ପାଖାପାଖି ୨ରୁ ୩ କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ବିଳମ୍ବିତ ରାତିରେ ଘଟଣା ଘଟିଥିଲା। ତ କ'ଣ କହିବେ, ଗତକାଲି କିଭଳି ଭାବରେ ଏଇ ଯେଉଁ ଅଭାବନୀୟ ସ୍ଥିତି ଘଟିଲା ଏବଂ କେମିତି ଷ୍ଟାର୍ଟ ହେଲା ଏବଂ କ'ଣ କେତେ ନଷ୍ଟ ହୋଇଛି ବୋଲି ଭାବୁଛନ୍ତି?
ଶୁଣନ୍ତୁ, ଆମର ନୀତିଦିନ ଭଳି ବ୍ୟବସାୟ ପ୍ରତିଷ୍ଠାନ ଆମେ ବନ୍ଦ କରି 10ଟା 10:30 ପରେ ଦୋକାନ ବନ୍ଦ କରି ଆମେ ଘରକୁ ପଳାଉ। କିଛି ବ୍ୟବସାୟୀମାନେ ଏଠି ମାର୍କେଟରେ ଶୁଅନ୍ତି। କିନ୍ତୁ କାଲି ଅକସ୍ମାତ 1:45ରେ ବ୍ୟବସାୟୀମାନେ ମାର୍କେଟରେ ଯେଉଁ ସ୍ୱଳ୍ପ ବ୍ୟବସାୟୀମାନେ ଦୋକାନ ଗୃହରେ ବିଶ୍ରାମ ନିଅନ୍ତି, 1:45ରେ ନିଆଁ ଏଭଳି ଭାବରେ ଲାଗିଲା, ସେମାନଙ୍କର ଆୟତ୍ତ ଉପରେ ନଥିଲା। ଅକସ୍ମାତ ଲାଗିଲା। କେମିତି ଲାଗିଲା ତାର ନିର୍ଦ୍ଦିଷ୍ଟ କାରଣ ସେମାନେ କହିପାରୁନାହାନ୍ତି କି ଆମେ ମଧ୍ୟ ଜାଣିନୁ। ହଠାତ୍ ନିଆଁ ଏମିତି ବ୍ୟାପିଲା ଯେ 60ରୁ 70 ଦୋକାନ ଘର ଆଖି ପିଛୁଳାକେ ମାଡ଼ିଗଲା। 5-7ଟି ଦମକଳ ଗାଡ଼ି ଇଫକୋରୁ, ପାରାଦୀପ ପୋର୍ଟର, ଆମର ଏମ୍ଏନ୍ଏସ୍ ମିତ୍ତଲର ସବୁ ବିଭିନ୍ନ ଜାଗାରୁ ଆସିକିରି 7ଟା ଦମକଳ ଗାଡ଼ି 1:30ରୁ 3:30 ପର୍ଯ୍ୟନ୍ତ ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ଆୟତ୍ତ କଲେ। କିନ୍ତୁ ଯାହା ଆମର ପନିପରିବା, ପଇସା ପତ୍ର, ନିତ୍ୟ ବ୍ୟବହାର୍ଯ୍ୟ ମାନେ କମ୍ପ୍ୟୁଟର କଣ୍ଟା, ଯାହା ବାକ୍ସରେ ପଇସା ପତ୍ର ଥିଲା, ପନିପରିବା ଟନ୍ ଟନ୍ ପରିବା ସବୁ ଜଳି ପୋଡ଼ି ପୁରା ଖତ ହେଇଯାଇଛି। ବ୍ୟବସାୟୀମାନଙ୍କର ହାରାହାରି କ୍ଷତିଗ୍ରସ୍ତ ପର ବ୍ୟବସାୟୀ 5 ଲକ୍ଷ, ଛୋଟକାଟିଆ ବ୍ୟବସାୟୀଙ୍କର, ବଡ଼ ବ୍ୟବସାୟୀଙ୍କର 10 ଲକ୍ଷ ଟଙ୍କାର ପରିବା ସବୁ ନଷ୍ଟ ହେଇଯାଇଛି, ପୋଡ଼ି ପାଉଁଶ ହେଇଛି, ଧୂଳିସାତ ହେଇଯାଇଛି। କିନ୍ତୁ ଆଗରୁ ଏମିତିଆ ଗୋଟେ ଇନସିଡେଣ୍ଟ ଠିକ୍ 3-4 ମାସ ତଳେ ହେଇଥିଲା, 5-6ଟି ଦୋକାନ କ୍ଷତିଗ୍ରସ୍ତ ହେଇଥିଲା। କିନ୍ତୁ ଆମେ ସେଇ ପିରିୟଡ଼ରେ ବି ଆମର ଏଇଟା ଯେହେତୁ ପାରାଦୀପ ବନ୍ଦର ଜାଗା, ଏଠି ଅଧିକାରୀ 2 ଜଣ ରହୁଛନ୍ତି, ଗୋଟେ ହେଲା ପାରାଦୀପ ପ୍ରଶାସନ, ଆଉ ଗୋଟେ ହେଲା ଆମର ପାରାଦୀପ ପୌର ପ୍ରଶାସନ। ଆମେ ବି ସେତେବେଳେ ବି ଆପଣଙ୍କ ମିଡ଼ିଆ ଭାଇମାନେ ଆସିଥିଲେ, ଆମେ ସେତେବେଳେ ବି ନିବେଦନ କରିଥିଲୁ ଯେ ଆମକୁ ଆର ପରମାନେଣ୍ଟ ସଲ୍ୟୁସନ୍ କରିଦିଅନ୍ତୁ, ଭେଣ୍ଡିଂ ଜୋନ୍ କରିଦିଅନ୍ତୁ। ଏଠି ଅସରାଏ ବର୍ଷା ହେଲେ ମାର୍କେଟରେ ପାଣି, ଏଠି ଲଘୁଚାପ ବେଲ୍ଟ, ପବନ ଅସରାଏ ହେଲେ ଆମର ପାଲ ବାଉଁଶ ଘର ଉଡ଼ି ପଳାଉଛି। ଆଜି ଯଦି ଆମର ଭେଣ୍ଡିଂ ଜୋନ୍ ଥାନ୍ତା, ଆମର ଏତେ କ୍ଷତିଗ୍ରସ୍ତ ଆମେ ହେଇନଥାନ୍ତା, ଆମ ଜୀବନ ଜୀବିକା ବଞ୍ଚି ଯାଇଥାନ୍ତା। ଆମର ଏଇଥିରୁ ପେଟ ପାଟଣା କଥା। ଆଜି ଯାହା କ୍ଷତିଗ୍ରସ୍ତ ହେଇଛି ଗତକାଲି, ଆମର ସେ କ୍ଷତିର ଭରଣା ନାହିଁ। ଆମେ କେବଳ ବନ୍ଦର ପ୍ରଶାସନ ପାଖରେ ଏବଂ ପୌର ପ୍ରଶାସନ ମାଧ୍ୟମରେ ନିବେଦନ କରିବୁ ଆପଣ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଯେ ଆମକୁ ଆର ପରମାନେଣ୍ଟ ସଲ୍ୟୁସନ୍ ଭେଣ୍ଡିଂ ଜୋନ୍ କରିକିରି ଦିଅନ୍ତୁ।
ତ ଗୋଟେ ଜିନିଷ କହିବା, ଯଦି ଏଠି ପାରାଦୀପ ବନ୍ଦର ଆପଣଙ୍କୁ ଜାଗା ଦେଇଛି ବା ଆପଣ ଏଠି ଜାଗାରେ ପାରାଦୀପ ବନ୍ଦର ଜାଗାରେ ଅଛନ୍ତି, ପାରାଦୀପ ବନ୍ଦର ଏଠୁ କେତେ ଆପଣଙ୍କ ଠାରୁ ଟ୍ୟାକ୍ସ ନିଏ ବା କ'ଣ ଇଏ କରେ କି, ସେମିତି କିଛି ରହିଛି କି ଯେ ସେମାନେ ଟ୍ୟାକ୍ସ ନିଅନ୍ତି?
ହଁ, ବର୍ଷକୁ ନିଅନ୍ତି 4ରୁ 5 ହଜାର ଟଙ୍କା ପର୍ଯ୍ୟନ୍ତ ବର୍ଷକୁ ସେମାନେ ନିଅନ୍ତି। ବିଶ୍ୱକର୍ମା ପୂଜାରେ କଲେକ୍ସନ୍ କରିକି ନିଅନ୍ତି। ସେଇଟା ପ୍ରତ୍ୟେକ ଦୋକାନୀ ପିଛାରେ ନିଅନ୍ତି। ଆମର ଏଠି 100ରୁ 150 ବ୍ୟବସାୟୀ ବ୍ୟବସାୟ ପଟା କରୁଛନ୍ତି। ଏମାନେ ଆଜିକାଲିର ବ୍ୟବସାୟ ନୁହନ୍ତି, ଦୀର୍ଘ 40 ବର୍ଷ ହେଲା ଏଠି ବ୍ୟବସାୟ କରୁଛନ୍ତି ଏଇ ପାଲ ବାଉଁଶ ତଳେ। ତାଙ୍କର ସ୍ଥାୟୀ ଭେଣ୍ଡିଂ ଜୋନ୍ କରିବା ପାଇଁ ବାରମ୍ବାର ଦାବି କରିବା ସତ୍ତ୍ୱେ ସେମାନେ କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ଏମିତି ଗୋଟେ ଇନସିଡେଣ୍ଟ ବାରମ୍ବାର
ମାନେ ଶୁଣୁଥିଲେ ଯେ ପାରାଦୀପ ବନ୍ଦର ସେମାନଙ୍କ ଠାରୁ ବାର୍ଷିକ ଚାନ୍ଦା ବା ଯୋଉ ତାଙ୍କର ଯୋଉ ଟ୍ୟାକ୍ସ ଆଦାୟ କରୁଛି, କିନ୍ତୁ ସେମାନଙ୍କର ସେଇ ଜରି ପାଲ ତଳେ ହିଁ ସେମାନେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ସେମାନେ ବ୍ୟବସାୟ କରୁଛନ୍ତି। ତ ଆମ ସହିତ ରହିଛନ୍ତି ଯୋଉ ବଣିକ ସଂଘ, ପାରାଦୀପ ପୋର୍ଟ ବଣିକ ସଂଘର ସମ୍ପାଦକ ରହିଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ତ କାହିଁକି ଏ ଦୀର୍ଘ 40 ବର୍ଷର ସମସ୍ୟା ଏହା କାହିଁକି ସମାଧାନ ହେଉନି? ପାରାଦୀପ ବନ୍ଦର ଯେତେବେଳେ ଆପଣ ଟଙ୍କା ଦଉଛନ୍ତି, ବ୍ୟବସାୟୀ ଭାଇମାନେ ପ୍ରତିବର୍ଷ ଟଙ୍କା ଦଉଛନ୍ତି, କିନ୍ତୁ କାହିଁକି ସେମାନଙ୍କ ସମାଧାନ ହେଉନି? କାହିଁକି ଏପରେ କୌଣସି ପଦକ୍ଷେପ ନେଉନାହାନ୍ତି ପାରାଦୀପ ବନ୍ଦର, ଯୋଉଥିପାଇଁ ଆଜି ୨ରୁ ୩ କୋଟି ଟଙ୍କାର କ୍ଷତି ସହିଲେ ବ୍ୟବସାୟୀମାନେ?
ନାଇଁ, ଆମେ ଏ କ୍ଷେତ୍ରରେ ବଣିକ ସଂଘ ତରଫରୁ ପଦକ୍ଷେପ ନେଉଛୁ, କିନ୍ତୁ ପାରାଦୀପ ବନ୍ଦର ପ୍ରଶାସନର ଉଦାସୀନତା ଯୋଗୁଁ ଆଜି ଏଭଳି ପ୍ରଭୂତ କ୍ଷୟକ୍ଷତି ଘଟିଲା, ଯାହାକି 50ରୁ ଉର୍ଦ୍ଧ୍ୱ ଦୋକାନ ଜଳିପୋଡ଼ି 50ରୁ ଉର୍ଦ୍ଧ୍ୱ ବ୍ୟବସାୟୀମାନେ ସର୍ବସ୍ୱାନ୍ତ ହେଲେ ଏବଂ ଏହାଦ୍ୱାରା ସେମାନଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେଲା। ତେଣୁ ଏ କ୍ଷେତ୍ରରେ ଆମେ ନିଶ୍ଚିତ ପୁଣି ଆମର ଯେଉଁ ପଦକ୍ଷେପକୁ ତ୍ୱରାନ୍ୱିତ କରିବୁ, କିଭଳି ଭାବରେ ଯଥାଶୀଘ୍ର ଏମାନଙ୍କୁ ସୁରକ୍ଷିତ ଭାବରେ ଥଇଥାନ କରାଯିବ ଏବଂ ଭେଣ୍ଡି ଜୋନ୍ ଯେଉଁ ଆମର ପ୍ଲାନ୍ କରାଯାଇଛି ପାରାଦୀପ ମ୍ୟୁନିସିପାଲିଟି ତରଫରୁ ଏବଂ ସ୍ଥାନୀୟ ଶିଳ୍ପମନ୍ତ୍ରୀଙ୍କ ଦୃଷ୍ଟିକୁ ଆସିଛି, ସିଏ ବି ଏ କ୍ଷେତ୍ରରେ ପଦକ୍ଷେପ ନେବାକୁ ଉଚିତ ମଣିଛନ୍ତି ଏବଂ ପଦକ୍ଷେପ ନେଇକି ସ୍ଥାନୀୟ ଆମର ବନ୍ଦର ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ଏ ଦିଗକୁ ଆମେ ନିଶ୍ଚିତ ଭାବରେ ତ୍ୱରାନ୍ୱିତ କରିବୁ।
ଯେହେତୁ ବ୍ୟବସାୟୀମାନଙ୍କର କୋଟି କୋଟି ଟଙ୍କାର କ୍ଷତି ହୋଇଛି ଏବଂ ଏଠି ପାଖାପାଖି 200 ଯେଉଁମାନେ ଭେଣ୍ଡିଂ ଜୋନ୍ ଯାହାର ଦରକାର ବା ଯେଉଁମାନେ ପାଲ ଘେରା କରିକିରି କରିଥିଲେ ବା ଦୋକାନ କରିଥିଲେ, ବ୍ୟବସାୟୀ ରହିଥିଲେ ଏବଂ ପାଖାପାଖି 300 ପାଖାପାଖି ଉଠା ଦୋକାନୀ ରହିଛନ୍ତି, ଯେଉଁମାନେ ବୃଦ୍ଧ ବୃଦ୍ଧାମାନେ ଆସିକିରି ବିଭିନ୍ନ ପରିବା ବ୍ୟବସାୟ କରିଥାନ୍ତି, ଶାଗ ଫାଗ ଆଣିକି ବ୍ୟବସାୟ କରିଥାନ୍ତି। ତ ବର୍ତ୍ତମାନ ପରିବା ମାର୍କେଟ ଉପରେ ଯେହେତୁ ହଜାର ହଜାର ଲୋକଙ୍କର ନିର୍ଭରଶୀଳ, ସେ ବର୍ତ୍ତମାନ ପୋଡ଼ି ନଷ୍ଟ ହୋଇଯାଇଛି ଏବଂ ବର୍ତ୍ତମାନ ଏହାର ଏକ ସ୍ଥାୟୀ ସମାଧାନ ସେମାନେ ଦାବି କରିଛନ୍ତି। ପାରାଦୀପରୁ ଅରୁଣ କୁମାର ଓଝା, ନନ୍ଦିଘୋଷ ଟିଭି।